ନମସ୍କାର, ଜ୍ୟୋତି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନର ଦମ୍ ବିରିୟାନୀର ରେସିପି ନେଇ ଆସିଛି। ଭାବୁଛି କି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ମୋ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ରେସିପିଟିକୁ ଆମେ ଆରମ୍ଭ କରିନେବା। ଏଠି ମୁଁ ଚିକେନ ଭଲ ଭାବରେ ଧୋଇ ନେଇଛି। ୟାକୁ ଆମେ ମ୍ୟାରିନେଟ୍ କରିବା ଲାଗି ଏଥିରେ ମୁଁ ତେଲ ଦେଇଦେଇଛି 2 ଚାମଚ, ହଳଦୀ 2 ଚାମଚ ଦେଇଦେଇଛି ଏବଂ ଏଥିରେ ମୁଁ ଦହି ପକାଇ ନେଇଛି। ଦହିର କ୍ଲିପ୍ଟି ମିଶିଯାଇଛି, ତେଣୁ ଦେଖିପାରୁଥିବେ ଦହି ପଡ଼ିଛି। ଏବେ ଆମେ ୟାକୁ ଭଲ ଭାବେ ମିକ୍ସ କରିନେବା ଏବଂ ଏଥିରେ ଦହି ଜାଗାରେ ବି ଲେମ୍ବୁର ରସ ଆପଣମାନେ ମଧ୍ୟ ଦେଇପାରିବେ। ଆକୁ ଆମେ ଅଧଘଣ୍ଟା ପାଇଁ କଭର୍ କରି ଛାଡ଼ି ନେବା। ଚାଉଳକୁ ଧୋଇ ମଧ୍ୟ ବତୁରେଇ ଅଧଘଣ୍ଟା ରଖିନେବା। ଏବେ ଆମର ଅଧଘଣ୍ଟା ହେଲା ପରେ ମୁଁ ଏଥିରେ ପାଣି ବସାଇ ନେଇଥିଲି। ସବୁ ଗୋଟା ମସଲାକୁ ମୁଁ ଏଥିରେ ପକାଇ ନେଉଛି ଏବଂ ଏଥିରେ ତେଲ ଦେଇଛି। ତେଲ ବଦଳରେ ଆପଣମାନେ ବି ଘିଅ ଦେଇପାରିବେ। ଏବେ ଆମର ଭଲ ଭାବେ ଗୋଟା ମସଲା ସବୁ ଫୁଟିଲା ପରେ ସବୁ ଗୋଟା ମସଲା ଗୁଡ଼ିକ ମୁଁ ଏମିତି ବାହାର କରିନେଉଛି। ବାହାର କରିସାରି ଆମେ ଯେଉଁ ଚାଉଳକୁ ବତୁରେଇ ରଖିଥିଲେ, ସେ ଚାଉଳ ସବୁକୁ ଏବେ ପକାଇ ନେବା। ପକାଇ ଆମେ ୟାକୁ 80% ହେଲା ପର୍ଯ୍ୟନ୍ତ ଆମେ ୟାକୁ ରାନ୍ଧି ନେବା। ଏବେ ଆମେ ଚିକେନ୍ ମସଲା କରିବା ଲାଗି ମୁଁ ଏଠି ତେଲ ଗରମ କରିନେଇଥିଲି। ତେଲରେ ଏଠି ମୁଁ ଗୋଟା ମସଲା ପକାଇ ନେଇଥିଲି, ଡାଲଚିନି ଏବଂ ଜିରାକୁ ଫୁଟଣ କରିନେଇଛି। ତାପରେ ଆମେ କାଟି ରଖିଥିବା ପିଆଜକୁ ଏଥିରେ ମୁଁ ପକାଇ ନେଉଛି। ଏବେ ମୁଁ ଏଥିରେ କିଛି ଲୁଣ ପକାଇ ନେଇଥିଲି ସ୍ୱାଦ ଅନୁସାରେ, ପିଆଜ ଜଲ୍ଦି ମେଲ୍ଟ ହୋଇଯିବା ଲାଗି। ଏଥିରେ ମୁଁ ପାଖାପାଖି 5ରୁ 6ଟି ପିଆଜ ମୁଁ ଏଥିରେ ନେଇଛି। ତାକୁ ଆମେ ଭଲ ଭାବେ ଭାଜି ମିକ୍ସ କରିନେବା ଏବଂ ଏଥିରେ ମୁଁ ଅଦା ଆଉ ରସୁଣର ପେଷ୍ଟ 2 ଚାମଚ ନେଇଯାଇଛି। ୟାକୁ ଆମେ ଭଲ ଭାବେ ମିଶାଇ ବର୍ତ୍ତମାନ ମସଲାକୁ ଆମେ କଷିବା। ଅଦା ରସୁଣର ପେଷ୍ଟ ଦେବା ଫଳରେ ମସଲା ଟିକେ ଆମର ତଳ ଲାଗିଯିବ, ସେଥିଲାଗି ମୁଁ ଅଳ୍ପ କିଛି ପାଣି ଦେଇକି ମସଲାକୁ ବର୍ତ୍ତମାନ ମୁଁ ଟିକେ କଷି ନେଉଛି। ଦେଖନ୍ତୁ, ମସଲା ଭଲ ଭାବେ ଆମର 5ରୁ 10 ମିନିଟ୍ କଷିଲା ପରେ ଭଲ ଭାବେ କଷି ହୋଇଗଲାଣି। ଏବେ ଦେଖନ୍ତୁ, ତେଲ ସାଇଡ଼ରୁ ବାହାରି ସାରିଲା ପରେ ମୁଁ ଏଥିରେ କାଶ୍ମୀରୀ ଚିଲି 2 ଚାମଚ, ଧନିଆ ଗୁଣ୍ଡ 2 ଚାମଚ, ଜିରା ଗୁଣ୍ଡ 2 ଚାମଚ ମୁଁ ଏଥିରେ ପକାଇ ନେଉଛି। ହଳଦୀ ଏଥିରେ ମୁଁ 1 ଚାମଚ ଦେଇଛି, କାହିଁକିନା ଆମେ ହଳଦୀ ଆଗରୁ ଦେଇଥିଲେ, ସେଥିଲାଗି ମୁଁ ଏଠି 1 ଚାମଚ ଦେଇଛି। ରାଗ ଅନୁସାରେ ମୁଁ ଏଠି ଲଙ୍କାଗୁଣ୍ଡ ନେଇଯାଇଛି। ଆପଣଙ୍କର ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କାଗୁଣ୍ଡକୁ ୟୁଜ୍ କରିବେ। ମସଲା ଆପଣମାନଙ୍କର କମ୍ ବେଶୀ ମଧ୍ୟ ଆପଣ କରିପାରିବେ। ଏବେ ଆମେ ଭଲ ଭାବେ ୟାକୁ କଷି ନେବା। ମସଲା ଆମର ଭଲ ଭାବେ କଷି ହେଲା ପରେ ମୁଁ ଏଥିରେ କାଟି ରଖିଥିବା ଟମାଟୋକୁ ଦେଇଦେଇଛି। ମୁଁ ଏଠି 2ଟି ଟମାଟୋକୁ ଦେଇଛି। ଆପଣ ମଧ୍ୟ ଦହି ଚାହିଁଲେ ଏଇ ଟାଇମ୍ରେ ବି ଆଡ଼୍ କରିପାରିବେ। ଟମାଟୋ ଆମର ଭଲ ଭାବେ ମିଶିବା ପାଇଁ ଛାଡ଼ି ନେବା। ଏବେ ମୁଁ ଏଥିରେ ଗରମ ମସଲା ଏବଂ ଚିକେନ୍ ମସଲାକୁ ମୁଁ ଏଥିରେ ପକାଇ ନେଉଛି। ଚିକେନ୍ ମସଲା ମୁଁ ଏଠି 2ରୁ 3 ଚାମଚ ଚିକେନ୍ ମସଲା ଦେଇଦେଇଛି। ଏବେ ଆମେ ମସଲାକୁ ଭଲ ଭାବେ କଷି ନେବା। ମସଲା ଆମର ଭଲ ଭାବେ କଷିଗଲା ପରେ ଆମେ ଏଥିରେ ଚିକେନ୍ ସବୁକୁ ଦେଇଦେବା। ମୁଁ ଚିକେନ୍ ଏଠି ବଡ଼ ବଡ଼ ପିସେସ୍ ନେଇଛି। ଆପଣମାନେ ବିରିୟାନୀ ପାଇଁ ଚିକେନ୍ର ବଡ଼ ପିସେସ୍ ନେବେ। ଚିକେନ୍କୁ ଆମେ ଏମିତି ମସଲା ସହିତ ଭଲ ଭାବେ ମିଶାଇ ତାକୁ ଟିକେ କଷି ନେବା। ଚିକେନ୍ ଆମର ଏଠି ହିନ୍ଦୀ 80% ଯାଏଁ ଆମେ ୟାକୁ ରାନ୍ଧି ନେବା। ପ୍ରଥମରୁ ମୁଁ ପିଆଜରେ ଲୁଣ ପକାଇ ନେଇଥିଲି, ତେଣୁକରି ମୁଁ ଏବେ ଆଉ ଲୁଣ ଆଡ଼୍ କରୁନି। ଏବେ ଆମେ ଚିକେନ୍କୁ ଭଲ ଭାବେ କଷି କଷି ଟିକେ ରାନ୍ଧି ନେବା। ଚିକେନକୁ ଆମେ 10ରୁ 15 ମିନିଟ୍ କଷିଲା ପରେ ଏବେ ଆମର ଚିକେନ୍ ପ୍ରସ୍ତୁତ ହୋଇଯାଇଛି। 80% ଚିକେନ୍ ଆମର ହେଇଛି ଏବଂ ରାଇସ୍କୁ ମଧ୍ୟ ମୁଁ ବାହାର କରିନେଇଛି। ଏବେ ମୁଁ ଗୋଟେ ତାୱା ବସାଇ ତାପରେ ଆମେ ଡିଶ୍ ଗୋଟିଏ ବସାଇ ନେଇଛି। ଏଥିରେ ମୁଁ ଗୁଆ ଘିଅ 2 ଚାମଚ ଦେଇଦେଇଛି। ଏବେ ଆମେ ରାଇସ୍କୁ ସବୁ ତଳେ ଏମିତି ଦେଇଦେବା। ତାପରେ ଆମେ ଏହାକୁ ସାଇଜ୍ କରି ଚିକେନକୁ ତାପରେ ଦେଇଦେବା। ଚିକେନ୍ ଆମେ ଗୋଟେ ଲେୟାର୍ ଦେଇସାରିଲା ପରେ ତାପରେ ଆମେ ପୁଣି ରାଇସ୍ ଦେଇଦେବା। ରାଇସ୍କୁ ଭଲ ଭାବେ ଏମିତି ତାପରେ ସାଇଜ୍ କରିନେବା। ଭଲ ଭାବେ ସାଇଜ୍ ହୋଇସାରିଲା ପରେ ଆଉ ଥରେ ଆମେ ଚିକେନ୍ ମଧ୍ୟ ଦେଇଦେବା। ଆଉ ଥରେ ଚିକେନକୁ ଦେଇସାରିଲା ପରେ ପୁଣି ଆଉ ଥରେ ରାଇସ୍ ତା ଉପରେ ଦେଇଦେବା। ରାଇସ୍କୁ ଦେଇସାରିଲା ପରେ ଆମେ କାଟି ରଖିଥିବା ଧନିଆ ପତ୍ର ଏବଂ ପୁଦିନା ପତ୍ରକୁ ଏଥିରେ ଆମେ ଦେଇଦେବା। ଏବେ ଆମେ ଏଥିରେ କିଛି ଗୋଟା ଲଙ୍କା ଦେଇଦେବା। ଏବେ ଆମେ ଛାଣି ରଖିଥିବା ପିଆଜକୁ ଏଥିରେ ଦେଇଦେବା। ପିଆଜ ଏଠି ମୁଁ 3ରୁ 4ଟି ପିଆଜକୁ ଭଲ ଭାବେ ଛାଣି ନେଇଥିଲି ଆଗରୁ।
ପିଆଜକୁ ଏଠି ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଛାଣି ନେଇଥିଲି। ଏବେ ଆମେ ଏଥିରେ ଯେଉଁ ବିରିୟାନୀ ମସଲା ରଖିଥିଲେ, ଏବେ ଆମେ ଏଥିରେ ଦେଇଦେବା। ମୁଁ ଏଥିରେ 2ଟା ପକେଟ୍ ବିରିୟାନୀ ମସଲା ଦେଇଛି। ମୁଁ ଏଥିରେ କେଉଡ଼ା ୱାଟର 1 ସ୍ପୁନ୍ ଏବଂ ଗୋଲାପ ଜଳ 1 ସ୍ପୁନ୍ ମୁଁ ଏଥିରେ ପକାଇ ନେଇଛି। ଏବେ ଆମେ ବିରିୟାନୀର ଗୋଟେ ସେଣ୍ଟ ପକାଇ ନେବା। ଏବେ ଆମେ ୟାକୁ ଭଲ ଭାବେ କଭର୍ କରିନେବା। କଭର୍ କରି ଏବେ ମୁଁ ଅଟାକୁ ଚକଟି ରଖିଥିଲି, ଅଟା ସବୁକୁ ଏଥିରେ ମୁଁ ଚାରିପଟେ ଦମ୍ ଦେଇଦେବା। ଚାରିପଟେ ବୁଲେଇ ବୁଲେଇ ଆମେ ସବୁ ଜାଗାରେ ଏମିତି ଦେଇଦେବା, ବନ୍ଦ କରିଦେବା। ଆକୁ ଆମେ ବନ୍ଦ କଲା ପରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ଆକୁ ଗ୍ୟାସ୍ର ଫ୍ଲେମ୍ ଲୋ ରଖିକି ଏମିତି ଛାଡ଼ି ନେବା। ଯେତେବେଳେ ଆମର ଅଟା ଗୁଡ଼ିକ ଉପର ପଟ ଶୁଖିଯିବ, ସେତେବେଳେ ଆମେ ଜାଣିବା ଯେ ଆମର ବିରିୟାନୀ ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଆକୁ ଛାଡ଼ିଦେବା। ଏବେ ଆମର 15-20 ମିନିଟ୍ ପରେ ଏବେ ମୁଁ ଆକୁ ବାହାର କରିନେଇଛି। ଦେଖନ୍ତୁ କିପରି ଦେଖାଯାଉଛି, ବହୁତ ଟେଷ୍ଟି ଏବଂ ବହୁତ ସୁନ୍ଦର ହୋଇଛି। ଆଜିର ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ପୁଣି ଦେଖାହେବ ନେକ୍ସଟ ରେସିପି ଏବଂ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।